ଡାକିଲା ଭଉଣୀର ସ୍ନେହ ଓ ମମତା, ଆଉ ବନ୍ଧୁକ ଛାଡ଼ି ଫେରି ଆସିଲା ଭାଇ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଭାଇ ଭଉଣୀର ନିଆରା ସମ୍ପର୍କ ଜଣେ ଭାଇକୁ ମାଓବାଦୀରୁ କରିଛି ସାଧାରଣ ମଣିଷ। ଆଉ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ। ସମ୍ପର୍କକୁ ଦୂରେଇ ହାତରେ ବନ୍ଧୁକ ଧରି ରକ୍ତର ହୋଲି ଖେଳୁଥିବା ଏହି ମାଓବାଦୀ ଜଣକ ହେଉଛନ୍ତି ମାଓ କ୍ୟାଡର ମାଲ୍ଲା। ଘଞ୍ଚ ଜଙ୍ଗଲରେ ମାଓବାଦୀ ରୂପେ କାର୍ଯ୍ୟ କରି ଆସୁଥିବା ମାଲ୍ଲା ଘର ପରିବାରକୁ ପଛରେ ପକାଇ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇଥିଲା। ତାର ବର୍ବରତା ଏତେ ବଢ଼ିଯାଇଥିଲା ଯେ ସରକାର ମାଲ୍ଲା ନାମରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ହେଲେ ମନ ଭିତରେ ଥିଲା ଭଉଣୀ ପ୍ରତି ଭଲ ପାଇବା। ଭଉଣୀଠାରୁ ଦୂରେଇ ରହି ମଧ୍ୟ ବେଶୀ ଦିନ ଦୂରେଇ ରଖି ପାରିଲାନି ନିଜକୁ। ଶେଷରେ ଭଉଣୀର ରାକ୍ଷୀ ମଲ୍ଲାକୁ ଡାକି ଆଣିଲା ମୁଖ୍ୟ ସ୍ରୋତକୁ, ଆଉ ମାଓବାଦୀରୁ ମଲ୍ଲା ସାଜିଲା ସାଧାରଣ ମଣିଷ। ରାକ୍ଷୀ ବାନ୍ଧିବା ପାଇଁ ମଲ୍ଲା ଭଉଣୀ ଲିଙ୍ଗେ ପାଖକୁ ଆସିଥିଲା। ଭଉଣୀ ସର୍ତ୍ତ ରଖିଥିଲା, ତୁମେ ଯଦି ଆତ୍ମସମର୍ପଣ କରିବ ତାହେଲେ ମୁଁ ରାକ୍ଷୀ ବାନ୍ଧିବି। ବହୁତ ଭାବିବା ପରେ ଭଉଣୀର ପ୍ରେମ ଓ ନିବିଡ଼ତା ଶେଷରେ ମାଲ୍ଲାକୁ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରିଥିଲା। ଶେଷରେ ମାଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ଭଉଣୀ ଲିଙ୍ଗେ ଥାନାରେ ଭାଇକୁ ରାକ୍ଷୀ ପିନ୍ଧାଇଥିଲେ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।